ଜଳବାୟୁରେ ବ୍ୟାପକ ପରିବର୍ତ୍ତନ ହେତୁ ପୃଥିବୀ ପୃଷ୍ଠରେ ଅନେକ ପ୍ରଜାତିର ଜୀବଜନ୍ତୁ ଲୋପ ପାଇ ସାରିଲେଣି। ଏଇ ଯେମିତି ଘରଚଟିଆ ଚଢ଼େଇ ବିଲୁପ୍ତିର ଦ୍ୱାର ଦେଶରେ। ଦେଖୁନାହାନ୍ତି, ଖାଦ୍ୟାଭାବ ଜନିତ କାରଣ ହେତୁ ଏହି ଅତିକାୟ ଆମିଷଭକ୍ଷୀ ଇଗଲ ପକ୍ଷୀଟି କେମିତି ମହୁ ଫେଣା ମଧ୍ୟରୁ ମଧୁପାନରେ ମଜ୍ଜି ଯାଇଛି। ମହୁମାଛିମାନଙ୍କ ପ୍ରଚଣ୍ଡ ପ୍ରତିରୋଧ ସତ୍ତ୍ୱେ ମଧ୍ୟ ତା ଉପରେ କିଛି ଫରକ ପଡୁନି। ଇଗଲ ପକ୍ଷୀ ଯେତେବେଳେ ଆମିଷ ପରିତ୍ୟାଗ କରି ନିରାମିଷାଶୀ ହେଲାଣି, ତେବେ ଆମେ କାହିଁକି ଆମିଷ ପ୍ରତି ଏତେ ଆକର୍ଷିତ ହେଉଛେ? ବରଂ ନିରାମିଷ ଖାଦ୍ୟ ପ୍ରତି ଦୃଷ୍ଟି ଦେଇ ଆଧ୍ୟାତ୍ମିକ ମାର୍ଗୀ ହେଲେ ହୁଏତ ପରିବେଶ ସନ୍ତୁଳନରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରନ୍ତା। ତେବେ ସମୟ ଆସିଛି ସଜାଗ ହେବା, ସଚେତନ ହେବା, ଯାହା ଫଳରେ ପରିବେଶ ସନ୍ତୁଳନ ପ୍ରତି ଯଥେଷ୍ଟ ଦୃଷ୍ଟି ଦେଇ ଧ୍ୱଂସ ମୁଖରୁ ଅନ୍ତତଃ ଅନେକ ବିରଳ ପ୍ରଜାତିର ପଶୁପକ୍ଷୀମାନଙ୍କୁ ବଞ୍ଚାଇ ଏହି ସବୁଜ ସୁନ୍ଦର ପୃଥିବୀକୁ ଆମେ ସବୁଜିମାରେ ଭରିଦେଇ ଏ ଜୀବଜଗତକୁ ଆସନ୍ନ ବିପଦ ମୁହଁରୁ ରକ୍ଷା କରିବା। ପରିବେଶ ସନ୍ତୁଳନ ପ୍ରତି ସତର୍କ ଟିଭିର ଆଜିର ଏ ସଜାଗ ଦୃଷ୍ଟି।